ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ଚଳିତ ବର୍ଷ କୁମାର ପୂର୍ଣ୍ଣିମା, ଚାନ୍ଦ ପୂଜା ଏବଂ ଆଞ୍ଜୁଳା ଟେକା ଆପଣ କେଉଁ ଦିନ କରିବେ? କାରଣ କ୍ୟାଲେଣ୍ଡରରେ 16 ତାରିଖ ଏବଂ 17 ତାରିଖ ପୂର୍ଣ୍ଣିମା ବୋଲି ଲେଖାଯାଇଛି ଏବଂ 16 ତାରିଖ ଦିନ ଗଜଲକ୍ଷ୍ମୀ ପୂଜା ବୋଲି ଲେଖାଯାଇଛି। ଅନେକ ଲୋକ ସନ୍ଦେହରେ ଅଛନ୍ତି, ଆଞ୍ଜୁଳା କେଉଁ ଦିନ ଟେକିବା ଏବଂ ପୂର୍ଣ୍ଣମୀ କେଉଁ ଦିନ ଆମେ ପାଳନ କରିବା। ଏହା ବ୍ୟତୀତ 17 ତାରିଖ ଗର୍ଭଣା ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ଝିଅମାନେ କେତେବେଳେ ଚାନ୍ଦ ପୂଜା କରିବେ ଏବଂ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ ହେବ, ଏହି ଭିଡ଼ିଓରେ ଆମେମାନେ ଜାଣିବା କେଉଁ ଦିନ ଆମେ ଚାନ୍ଦ ପୂଜା କିମ୍ବା ଆଞ୍ଜୁଳା ଟେକା। ଆଜିର ଏହି ଭିଡ଼ିଓରେ ଆମ ସମସ୍ତଙ୍କର ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର କରିବା। ଏହାପରେ ଏପରି କିଛି ଭାଗ୍ୟଶାଳୀମାନଙ୍କର ରାଶି ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ବନ୍ଧୁମାନେ, ଭିଡ଼ିଓଟିରେ ଆଗ ବଢ଼ିବା ପୂର୍ବରୁ ଯଦି ମା ଲକ୍ଷ୍ମୀଙ୍କ ପ୍ରକୃତ ହୃଦୟରେ ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ହିନ୍ଦୁ ପଞ୍ଜିକା ଅନୁସାରେ 16 ଅକ୍ଟୋବର ବୁଧବାର ଦିନ ଆପଣଙ୍କର କୁମାର ପୂର୍ଣ୍ଣିମା ପଡ଼ୁଅଛି। ସେହିଦିନ ଆପଣ କୁମାର ବ୍ରତ ଏବଂ ଆଞ୍ଜୁଳା ଟେକା ମଧ୍ୟ କରିପାରିବେ। ଏହି ଦିନ ଆପଣ ଚାନ୍ଦ ପୂଜା ମଧ୍ୟ କରିପାରିବେ। କାରଣ 17 ଅକ୍ଟୋବର ଦିନ ସୂର୍ଯ୍ୟୋଦୟ ପରେ ପୂର୍ଣ୍ଣମୀ ରହିଛି ସତ, କିନ୍ତୁ 17 ତାରିଖ ଦିନ ସଂକ୍ରାନ୍ତି ପଡ଼ୁଅଛି। ଯେହେତୁ 17 ତାରିଖ ଦିନ ସଂକ୍ରାନ୍ତି ଯୁକ୍ତ ପୂର୍ଣ୍ଣିମା ପଡ଼ୁଅଛି, ସେହିଦିନ ଆମେ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିବେ ନାହିଁ। ତାହାର ପୂର୍ବ ଦିନ ଅର୍ଥାତ୍ 16 ଅକ୍ଟୋବର ବୁଧବାର ଦିନ ଆପଣମାନେ ଗଜଲକ୍ଷ୍ମୀ ପୂଜା କରିବେ ଏବଂ ସେହିଦିନ ସକାଳୁ ଆପଣ ଝିଅମାନେ ଆଞ୍ଜୁଳା ଟେକି ପାରିବେ। ତ ଆପଣଙ୍କର 16 ତାରିଖ ବୁଧବାରକୁ କୁମାର ବ୍ରତ ପାଳନ କରିପାରିବେ ଏବଂ 18 ତାରିଖ ଠାରୁ କାର୍ତ୍ତିକ ବ୍ରତ ମଧ୍ୟ କରିପାରିବେ। ତେଣୁ 16 ତାରିଖ ବୁଧବାର ଦିନ ଆପଣ କୁମାର ବ୍ରତ ମଧ୍ୟ ପାଳନ କରିପାରିବେ, ଆପଣଙ୍କର ଆଞ୍ଜୁଳି ଟେକା ମଧ୍ୟ କରିପାରିବେ ଏବଂ ଚାନ୍ଦ ପୂଜା ମଧ୍ୟ କରିପାରିବେ। ଏହି ଦିନ ଆପଣ ଗଜଲକ୍ଷ୍ମୀ ପୂଜା ମଧ୍ୟ ହେବ। ଆସନ୍ତୁ ଜାଣିନେବା ସେହି 5 ଗୋଟି ଭାଗ୍ୟଶାଳୀଙ୍କ ରାଶିଙ୍କ ମଧ୍ୟ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାରଣ ଏହି କୁମାର ପୂର୍ଣ୍ଣିମା ପରଠାରୁ ଗ୍ରହ ନକ୍ଷତ୍ରଙ୍କର ଗୋଚରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 4 ଗୋଟି ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତି ବକ୍ରି ହୋଇସାରିଛନ୍ତି, ଯାହାଦ୍ୱାରା ଏହି 5 ଗୋଟି ରାଶିଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଅନେକ ବର୍ଷ ପରେ ମହାଲକ୍ଷ୍ମୀ ଏହି 5 ଗୋଟି ରାଶିଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ତ ବନ୍ଧୁମାନେ, ଏହି କୁମାର ପୂର୍ଣ୍ଣିମା ପରଠାରୁ ଆପଣ ସବୁ ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ସବୁ କଷ୍ଟ ଶେଷ ହେବାକୁ ଯାଉଛି। ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅତି ଶୀଘ୍ର ଯଦି ବିବାହ ହୋଇନାହିଁ, ତେବେ ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଲାଭପ୍ରଦ ହୋଇପାରିବେ। ମନପସନ୍ଦର ଚାକିରି ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ମଧ୍ୟ ଯୋଗ ଖୋଲିଯାଉଛି। ଆପଣଙ୍କ ମଧ୍ୟରେ ଆକର୍ଷିତ କ୍ଷମତା ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବାକୁ, ସମ୍ମାନ ଦେବାକୁ ମଧ୍ୟ ଲାଗିପଡ଼ିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ମଧ୍ୟ ସଫଳ ହେବାକୁ ଯାଉଅଛି। ମାତ୍ର ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପ୍ରଥମେ ନିଜର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନୂତନ ବନ୍ଧୁ ସୃଷ୍ଟି ହେବେ। କୋର୍ଟ କଚେରୀ ମାମଲାରେ ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ହିଁ ଯିବ। ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, ଯେଉଁ ବିଷୟରେ ଆମେମାନେ ଆଲୋଚନା କରୁଛେ। ତା ପୂର୍ବରୁ ଆମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଜୟ ମା ଲକ୍ଷ୍ମୀ ନିଶ୍ଚିତ କମେଣ୍ଟ ଦେଇ ଜୟ ମା ଲକ୍ଷ୍ମୀ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ରାଶି ହେଲେ ତୁଳା ରାଶି। ଏହି ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ବୋହିବାକୁ ଯାଉଅଛି। ଆପଣଙ୍କ ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଭଲ ଚାକିରି ମଧ୍ୟ ଯୋଗ ବନୁଅଛି। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନର ନାଶ ହେବାକୁ ଯାଉଅଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନର ପ୍ରତ୍ୟେକ ଅସୁବିଧା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଦ୍ୱାରା ଯଦି କାହାକୁ କିଛି ଧନ ଦିଆଯାଇଛି, ତାହା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିବ। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ମଧ୍ୟ ଲାଗି ରହିବ। ଧନ ରୋଜଗାର ମଧ୍ୟ ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଅଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ବହୁତ ସୁଖମୟ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ମଧ୍ୟ ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି କୁମାର ପୂର୍ଣ୍ଣିମା ଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୃହରେ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣ ଆପଣଙ୍କ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମହାଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ବନୁବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ ହେବା ଯୁଗ ବନିଯାଉଛି। ଆପଣଙ୍କ ଆର୍ଥିକ ସଙ୍କଟ, ସମସ୍ତ ଋଣ କରଜରୁ ମୁକ୍ତି ମିଳିବାକୁ ଯାଉଅଛି। ଆପଣଙ୍କ ଜୀବନରେ ଏହି କୁମାର ପୂର୍ଣ୍ଣିମା ଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣମାନେ ଦିନ ରାତି ବସି ପରିଶ୍ରମ କଲେ ଉନ୍ନତି କରିବେ ଏବଂ ଏହା ସହିତ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ତ ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ବି ଅଧିକ ଦୌଡ଼ିବାକୁ ଲାଗିବ ଏବଂ ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାର ମଧ୍ୟ ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ଆପଣଙ୍କ ଗୃହରେ ଏହି କୁମାର ପୂର୍ଣ୍ଣିମା ଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ମଧ୍ୟ ସମ୍ପୂର୍ଣ୍ଣ ସମ୍ଭାବନା ରହୁଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଚାକିରିରେ ପଦ ଉନ୍ନତି ହେବାର ମଧ୍ୟ ଯୁଗ ସୃଷ୍ଟି ହେଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସମସ୍ତଙ୍କ ପ୍ରକାର ଖୁସି ଆସିବାକୁ ଯାଉଛି। ଆପଣ ଅତୀତ କଠିନରୁ କଠିନ କାର୍ଯ୍ୟକୁ ଆପଣ ସହଜରେ ମଧ୍ୟ ଶେଷ କରି ଆଗକୁ ବଢ଼ି ଚାଲିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ପରିବାରର ସ୍ୱତନ୍ତ୍ର ସଦସ୍ୟ ପାଇଁ ନୂତନ ଜିନିଷ ମଧ୍ୟ କିଣିପାରନ୍ତି। ଆପଣଙ୍କ ପରିବାରରେ ଏବେଠାରୁ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଲାଗୁଅଛି। ମହାଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ପବିତ୍ର କୁମାର ପୂର୍ଣ୍ଣିମା ପରଠାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି। ମାତ୍ର ଆପଣଙ୍କୁ ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳତା ହେବେ। ସେମାନେ କଦାପି ବି ସଫଳତା ହେଇପାରିବେ ନାହିଁ। ଶିକ୍ଷାର୍ଥୀମାନଙ୍କର ଅତି ଶୀଘ୍ର ନିଜର ଗୁରୁଜନମାନଙ୍କ ଠାରୁ କିଛି ବଡ଼ ଜିନିଷ ପ୍ରାପ୍ତି ହୋଇପାରେ। ଏହାଛଡ଼ା ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କ ଜୀବନର ସାଥୀଙ୍କ ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତ ହେବ ଏବଂ ସୁଖର ଦୁଃଖରେ ଆପଣଙ୍କ ଜୀବନସାଥୀ ଆପଣଙ୍କର ସାଥ ଦେବେ ଏବଂ ସାଥ ହୋଇ ସବୁ ଦୁଃଖ କଷ୍ଟର ସାମନା ମଧ୍ୟ କରିବେ। ମା ଲକ୍ଷ୍ମୀଙ୍କ କୃପାର ଦୃଷ୍ଟି ଆପଣଙ୍କର ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହିଥିବ। ତ ବନ୍ଧୁମାନେ, ଏମାନେ ଥିଲେ ସେଇ 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଯଦି ଆପଣଙ୍କ ରାଶି ମଧ୍ୟ ଏହାର ଅନ୍ତର୍ଗତ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ତ ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ। ତେବେ ଆପଣଙ୍କର ଯଦି ସାଙ୍ଗସାଥି ବନ୍ଧୁମାନେ ବି ଅଛନ୍ତି ମଧ୍ୟ ଆପଣମାନେ ବି ସେୟାର କରିବେ, କାଳେ ଯଦି ଆପଣ ତାଙ୍କ ରାଶିବାଦୀ ଏଇ ଭିଡ଼ିଓ ମାଧ୍ୟମରେ ଥିବେ, ସିଏ ବି କିଛି ଲାଭକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ରହିଲି, ପୁଣି ଦେଖାଯିବ ଆଗାମୀ ଏକ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।